ଏବେ ଟିକଟକକୁ ନେଇ ଆସିଲା ଏକ ବଡ଼ ଖବର। ଟିକଟକ ଅବଲମ୍ବନ ଖବର ମିଛ କି ସତ? ଏପରି ଖବରରୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ତେବେ ଇଣ୍ଡିଆରେ ବ୍ୟାନ୍ ଥିବା ଟିକଟକ୍ କ'ଣ ପୁଣି ଫେରିବ କି ନା କ'ଣ ରହିଛି ଖବର? ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବର ଜାଣିବା ପୂର୍ବରୁ ଆମ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟିକଟକକୁ ନେଇ ଅବଲମ୍ବନ କରିବା ଖବର ସମ୍ପୂର୍ଣ୍ଣ ମିଛ। ଭାରତ ସରକାର ଟିକଟକକୁ ନେଇ ଅବଲମ୍ବନ କରିବା ପାଇଁ କୌଣସି ଆଦେଶ ଜାରି କରିଯାଇନାହାନ୍ତି। ଏପରି କୌଣସି ବିବୃତ୍ତି କିମ୍ବା ଖବର ମିଛ ଓ ବିଭ୍ରାନ୍ତକର। 2020 ମସିହାରେ କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ଓ ଗୋପନୀୟତାକୁ ନେଇ ଟିକଟକ୍ ସମେତ ଚୀନର ଅନେକ ଆପକୁ ପ୍ରତିବନ୍ଧିତ କରିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରତିବନ୍ଧକକୁ ହଟାଇବା ପାଇଁ କୌଣସି ସରକାର ନିଷ୍ପତ୍ତି ନେଇନାହିଁ କିମ୍ବା ଘୋଷଣା କରିନାହିଁ। ଏପରି ମିଛ ଖବରରୁ ସଚେତନ ରହିବାକୁ ଦିଆଯାଇଛି ପରାମର୍ଶ। ଶୁକ୍ରବାର ଦିନ ଭାରତ ସରକାର ଚୀନ ଭିଡିଓ ଏଗ୍ରିଗେଟର ପ୍ଲାଟଫର୍ମ ଟିକଟକ୍ ଉପରେ ପ୍ରତିବନ୍ଧକ ଉଠାଇ ନିଆଯାଇଥିବା ରିପୋର୍ଟକୁ ଖଣ୍ଡନ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରଣାଳୟର ସୂତ୍ର ସ୍ପଷ୍ଟ କରିଛନ୍ତି ଯେ ଭାରତ ଟିକଟକ୍ ପାଇଁ କୌଣସି ଅବଲମ୍ବନ କରିବା କିମ୍ବା ନିର୍ଦ୍ଦେଶ ଜାରି କରାଯାଇନାହିଁ ବୋଲି ଭାରତ ସରକାର କହିଛନ୍ତି। ତେବେ ଏହିପରି ଟିକଟକକୁ ନେଇ ଯେଉଁ ସବୁ ଖବର ଆସୁଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ମିଛ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।